ବିଚ୍ ରୋଡ଼ର କାହିଁ ନଙ୍ଗଳା ହେବୁ ତୁ? ଗୋଟେ ଘରେ ନଙ୍ଗଳା ହେଇକି ଆମକୁ ଡାକୁନୁ। ହ୍ୟାଲୋ।
ହ୍ୟାଲୋ।
ଜୟନ୍ତ ନା ଭାଇ?
ହଁ, ଜୟନ୍ତ କହୁଛି ନନା, କହୁନ।
ଆଚ୍ଛା, ଇଏ କ'ଣ କରୁଛୁ?
ନା, କରିମି କ'ଣ, ଯାତ୍ରା ତ ଭାଙ୍ଗିଗଲା ଆଉ ବାଉଁଶ ଫାଉଁଶ ଖୋଲା ଖୋଲି କରୁଛୁ, ଯିମୁ ଆଉ।
ଆରେ ଇଏ କ'ଣ ହେଇଛି କହିଲୁ? ମୁଁ ଶୁଣିବାକୁ ପାଇଲି।
ହଁ।
ଆଚ୍ଛା, ଇଏ ନିଶା ମହାରଣା ଆସିଥିଲା।
ହଁ।
ତାକୁ କ'ଣ ତମର ପିଲା ତାକୁ କିଏ ମରାମରି କରୁଛନ୍ତି କାହିଁକି? କ'ଣ ଘଟଣା, କାହିଁକି ଏମିତି ହେଲା?
ନନା, ତମେ ନିଜେ ଗୋଟେ କଥା ଦେଖ, ଆମେ ନିଶାକୁ କାଲି ପ୍ରୋଗ୍ରାମକୁ ଡାକିଥିଲୁ।
ଆଚ୍ଛା।
ଆଚ୍ଛା, ଯଦି ଡାକିଥିଲୁ, ସିଏ ଆମର ଏଠି
ଆରେ ଧର ସିଏ ତ ପରଫର୍ମାନ୍ସ ତ ସିଏ ଭଲ କରୁଛି, ସନି ଲିଓନି ଓଡ଼ିଶାର।
ହୁଁ।
ଆଚ୍ଛା, ତାକୁ ବି ସିଏ ଯେତେବେଳେ ଆସିବା ପୂର୍ବରୁ ବି କହିଲା, ନନା ମୁଁ ତମ ଏରିଆକୁ ଯାଉଛି। ମୁଁ କହିଲି ଯା, ଆମର ପିଲା ଅଛନ୍ତି, କିଛି ଅସୁବିଧା ହେବନି।
ଆରେ ସନି ଲିଓନି ହଉ। ହଁ। ହଁ।
ଆଉ ମୋତେ ବି ସେ ଫୋନ୍ କରିଥିଲା, କ'ଣ ହେଇଛି ପୁଣି ତାକୁ ମରାମରି କାହିଁକି କଲ ସେ ତ?
ସିଏ ତ ଭଲ ପରଫର୍ମାନ୍ସ କରେ, ତାର କିଛି ସେମିତି କମ୍ପ୍ଲେନ୍ ଥିଲାନି।
ହଁ।
ଆଉ ସିଏ ଏମିତି କରିବ ବୋଲି କିଏ ଜାଣିଛି? କାଲି ତାର ଆଇଲା, ତାର ନାଚ ନାଚି କଲା, ଯାହା ଭଲ ମନ୍ଦ କଲା।
ଆଚ୍ଛା।
ଆମର ସେ ଯୋଉ ଚକରା ତା ବଡ଼ ବାପା ନିଧି ମଉସା, ଜାଣିଲ ନା?
ହଁ, ମୁଁ ଜାଣିଛି, ସେ ମୁଁ ବି ଇଲେକ୍ସନ ବେଳକୁ ଯାଇଥିଲି ତାଙ୍କ ଘରେ।
ସେ ଜଣାଶୁଣା ଲୋକ ଟିକେ ଏପଟ ଏରିଆର। ସିଏ ଆଉ ମାନେ ନାଚୁ ନାଚୁ ସେ ତା ତଳ ଚୂଳ ଉପାଡ଼ିକି କ'ଣ ତା ପାଟିରେ ପୁରେଇ ଦେଲା, ଜାଣିଲ?
କାହା ପାଟିରେ? ମଉସା ପାଟିରେ?
ମଉସା ପାଟିରେ। ଆଉ ସିଏ ମଉସା ମୁଣ୍ଡକୁ ବି ଯୋଉଠି ହେଲା, ସେ ସାଇଡ଼ରେ ଛିଡ଼ା ହେଇଥିଲା। ଆଉ ମାନେ କ'ଣ କରିମି କ'ଣ କରିମି, ଆଉ ଚେୟାରଟା ଧରିକି ଫୋପାଡ଼ିଲା। ତାପରେ ମୋର ତା ମାନେ ନିଶା ମୋର ବାଜିଲା, ଆଉ ବାଜିଲା ପରେ ତା ଭିତରେ ଆମର ପିଲା ଯୋଉ
ନାଇଁ, ଇଏ କ'ଣ କାବୁଲା ଯାଇକି କାଡ଼େ କ'ଣ ତା ପ୍ରାଇଭେଟ ପାର୍ଟର ଆଙ୍ଗୁଳି ଖୁଞ୍ଚିଦେଲା?
ହଁ, ସେଇପା ସେ ପ୍ରାଇଭେଟ ପାର୍ଟରେ ସେ ଆଘାତ କରିଛି, ସେଇଥିପାଇଁ ଟିକେ କେସ୍ଟା ବଡ଼ ହେଲା। ଲୋକ ତାଙ୍କର ଘେରି ପଡ଼ି ନିଶା ମହାରଣା ଚୁଟି ଫୁଟି ଘୋଷାରି ମାଇଲେ।
ନା, କିଛି ବଳାତ୍କାର ଫଳତ୍କାର ହେଇଛି କି?
ବଳାତ୍କାର ବୋଲି ସେ ଗୋଟେ ପଟ ସାଇଡ୍ ସ୍ତନକୁ ପୁରା ଚିପିକି ଫଟେଇ ଦେଇଛନ୍ତି, ଜାଣିଲୁ?
ସେ ବର୍ତ୍ତମାନ ନିଶା ଲାଇନରେ ଅଛି, ସେ ଫୋନ୍ କରିଥିଲା, ସେ ମୋ ଛୋଟ ମାରିଲେ ବର୍ତ୍ତମାନ।
ହଁ।
ଆଚ୍ଛା, ଇଏ ବର୍ତ୍ତମାନ ନିଶା ଯେ ମୁଁ ବର୍ତ୍ତମାନ ସେ ପିଲା ଲାଇନରେ ଅଛି, ମୁଁ ବି କଥା ହେଉଛି, ତୁ ଶୁଣୁଥିବୁ ଯେ ତୁ ତ ତୋର ନାଚୁଥିଲୁ ନାଚୁଥିଲୁ, ସିଏ ତତେ ଯେଉଁ ତୁ କ'ଣ ପାଇଁ ଯାଇକି ସେ ବୁଢ଼ା ସହିତ ତୁ ଆଗରେ ଲାଗିଲୁ? ହାଁ?
ଆରେ ଜିନିଷ ଅଛି।
ତୁ କିଏ ମତେ କହିବା ପାଇଁ ବେ?
ଏବେ ଇଏ କି କଥା କହୁଛୁ?
ମତେ କିଏ ମାଗିଆ ଛୋଡି ପୁଅ?
ଆରେ ମାନେ କାହାକୁ କହୁଛୁ?
ତ ଦୁଧ ଚିପିକି ଫଟେଇ ଦେଲେ।
ସେ ତତେ କହୁଛି, ମତେ ନୁହଁ।
ହଁ, ସେ କ'ଣ ସେ ଦୁଧ ଚିପିକି ଫଟେଇ ଦେଲେ, ତଥାପି ଦେଖୁନୁ ସେ ତଥାପି ତ ଗରମ ଭାଗିନି ବେଧେଇ ଛୁଡ଼ି ହଉଛୁ।
ତୋ ଘରେ ପଶିକି ତୋ ମା କିଆ ମା ବିଆ ଭିତରେ ଗୋଡ ପୁରେଇ ତୋ ମାଇକିନା ବିଆ ଭିତରେ, ତୋ ଭାଉଜ ବିଆ ଭିତରେ।
ଏଇ! ରେଣୀ! ଏଇ! ପୁରା ବେଶୀ ଗରମ ହଉଛି, ଜାଣିଲୁ ନା? ମୋ ମୁଣ୍ଡକୁ ବି ଯୋଉ ଉଠେଇ ଦଉଛୁ, ଜାଣିଲୁ? ସେ ମଉସା ତା ବିଆକୁ
ନା, ଟିକେ ରହିଥା ରହ। ଆଚ୍ଛା, ଇଏ ନିଶା
ସେ ଏମିତି କ'ଣ ଭାଷା କହୁଛି?
ସେ ସେଇ କଥା ମୁଁ ତାକୁ ପଚାରୁଛି ବା, ରହିଥା। ନିଶା, ଇଏ ସବୁ କ'ଣ ଭଲ ହଉଛି? ଆଲୋ ବେଦି,
ବେଧେଇ।
ଥରେ ନିଶା ମହାରଣା ମୁଣ୍ଡ ଭାଇଲେଣ୍ଟ ହବ, ବିଚ୍ ରୋଡରେ ମା କିଆ ଲଙ୍ଗଳା ହେଇଛି, ମୁଁ ଚିହ୍ନ ମତେ।
ହଁ, ଗେଇ ପକେଇମି ଆମେ ଛିଡା ଛିଡା ଯୋଉ ଭଳିଆ ଛିଡା।
ତୁ ବିଚ୍ ରୋଡର କାହିଁ ନଙ୍ଗଳା ହେବୁ ତୁ? ଗୋଟେ ଘରେ ନଙ୍ଗଳା ହେଇକି ଆମକୁ ଡାକୁନୁ। ନିଶା ଦେଖ, ତୁ ଯେମିତି ବେଦିଙ୍କ ଭଳିଆ ହଉଛୁ, ତୁ ମାଡ଼ଟି ଖାଇବା ଫାଇନାଲ, ବୁଝିଲୁ? ତୁ ଯଦି ଏମିତି ବେଦିଙ୍କ ଭଳିଆ ନ ହବୁ, ତୁ ଯଦି ଷ୍ଟେଜ ଉପରେ ଆଉ ନଙ୍ଗଳା ମଙ୍ଗଳା ନ ହବୁ, ଯଦି ଭାଷା ଯଦି ତୁ ନ କହିବୁ।
ହଁ, ସେ କଥା ନା, ସେ ଭୁଲ ମାଗୁ। ନା, ସେ ଭୁଲ ମାଗୁ। ତାପରେ
ଆଉ ଟିକେ ଭୁଲ ଟିକେ ମାଗିଦେ, ଆଉ କ'ଣ କରିବୁ ଆଉ? ହେଁ, ତୁ କହ, ମୁଁ ଶପଥ କରିକି କହୁଛି, ମୁଁ ଆଉ ଭାଷା କହିବିନି, ଇଏ କହିବିନି।
ବାସ୍, ସେ ଭୁଲ ମାଗୁ। ହଁ।
ତୋର ଯାହା ପଇସା କଥା ହେଇଥିଲା ତ ଦିଆହବ।
ବାସ୍।
ଆଉ ଯେତିକି ମାରିଛନ୍ତି ତାଙ୍କୁ ବି ଦଣ୍ଡ ମିଳିବ।
ନା, ସେ ଯୋଉ ଭାଷାଟା କହିଲା ସେଇଟା ମୁଁ ଇଏ ବରଦାସ୍ତ କରିପାରୁନି।
ବୁଝିଲୁ? ନା, ସେଇ କଥା
ମୁଁ ଶପଥ କରି କହୁଛି କି ମୁଁ କୌଣସି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବିନି,
ଆଉ ସେ କଣ କହୁଛି? ଆଚ୍ଛା। ବାନ୍ଦନା
ଭାଷା।
ଅଶ୍ଳୀଳ ଭାଷା ପ୍ରୟୋଗ କରିବିନି।
ହଁ।